दारू बंद होना चाहिए या चलना चाहिए?
वो बंदे अच्छा है वो।
आप दारू पीते हैं?
नहीं, नहीं पीता है।
बिहार में बंद है या चोरा में चलता है?
तो नहीं, वो चोरी छुपके से चलता है बिहार में, लेकिन बंद है।
बंद है। बंद तो सरकारी स्तर है, पर गांव में जो चलता है, जो शादी ब्याह में होता है कि नहीं?
वो चोरी चुपके से चल रहा है। वो तो चलता ही है।
चलता है। तो एक बोतल का दारू मान लीजिए कि 100 रुपया, उसको चोरा में बेचा जाए कितने में?
वो तो 400, जिसका मर्जी हुआ 400, 500।
फिर भी लोग पी रहे हैं।
तब फिर भी पी रहे हैं।
पी रहे हैं। आप बिहार में सचमुच बंद है?
क्या चीज?
दारू बिहार में सचमुच बंद हो गया है?
वो बंद कहाँ है, अभी तो चालू, वो तो चालू है, चोरी चुपकी से चालू है, वो तो बंद है।
तो लोग भी फिर भी दारू पी के जाते होंगे?
हाँ, वो चोरी चुपकी से, वो कभी महुआ कभी कुछ बनता है।
नहीं, महुआ की बात छोड़िए, जो इंग्लिश।
इंग्लिश चोरी चुपकी से आता होगा किधरों से।
आता है। ତ ଇଏ ହେଲେ ବିହାର ଭାଇ କହନ୍ତି ବିହାରରେ ସିନା ମଦ ବନ୍ଦ, କିନ୍ତୁ ଭିତରେ ଭିତରେ ମଦ ପିଆ ହଉଛି, ବହୁତ ଲୋକ ପିଉଛନ୍ତି। आप नहीं पीते हैं?
नहीं, हम नहीं पीते।
क्यों?
क्यों पियोगा? वो खराबी का चीज है, कोई अच्छा काम करना चाहिए। वो दारू पीने से क्या होगा?
ଦେଖିଲେ କେତେ ମଦ କଥା। କ'ଣ କହିବେ ସାର୍, ଓଡ଼ିଶାରୁ ମଦ କେବେ ବନ୍ଦ ହବ? ଓଡ଼ିଶାରୁ ମଦ କେବେ ବନ୍ଦ ହବ? କାହିଁ ମଦ ପିଅନ୍ତି?
ପାନ, ବିଡ଼ି, ସିଗାରେଟ।
ମଦ ପିଇଲେ ରାଜ୍ୟ ରାଜକୋଷ ବଢ଼ିବ, ମଦ ପିଇଲେ ରାଜ୍ୟ ରାଜକୋଷ ବଢ଼ିବ, ମଦ ପିଇଲେ ସ୍କୁଲ ହବ, ମଦ ପିଇଲେ ସେ ଯେଉଁ ରାଜସ୍ୱ ଆସିବ ହସ୍ପିଟାଲ ହବ, ମଦ ପିଇଲେ ଡାକ୍ତରଖାନା ହବ, ମଦ ପିଇଲେ ରାସ୍ତା ତିଆରି ହବ। ତେଣୁ ଆପଣ ଏଭଳିଆ ମହାନ କାମ ନ କରି କେମିତି ମଦ ନ ପିଉଛନ୍ତି?
ମୁଁ ତ ପିଏନି ଆଜ୍ଞା।
କାହିଁ ପିଉନ? ପିଉନ?
କାହିଁକି?
ପିଇଲେ ପରେ ରାସ୍ତାଘାଟ ହବ, ସ୍କୁଲ କଲେଜ ହବ।
ହଉ, ଆମେ ପିଇବାନି ଆଜ୍ଞା, ରାସ୍ତାଘାଟ ନ ହଉ।
ତମେ ରାଜ୍ୟ ସରକାରଙ୍କୁ ସହଯୋଗ କରିବ ନାହିଁ, ଆର୍ଥିକ ଅନୁଦାନ ଆସିବ କେମିତି?
ନା, ଆମେ ଆଜ୍ଞା ପିଇବୁ ନାହିଁ।
ଆପଣ ରାଜସ୍ୱ ଦେବେନି? ରାଜସ୍ୱ ସରକାର କୋଉଠୁ ଆଣିବେ?
ମାନେ ମଦ ଖାଇଲେ ଯାଇକି ରାଜସ୍ୱ ଦେବୁ, ଯାଇକି ଆମ ନିଜ ଦେହକୁ ନଷ୍ଟ କରିବୁ? ଏ ଭାଇ ନା, ଆମକୁ କିଏ ଶିଖେଇଲେ ବି ଆମେ ଖାଇବୁନି ଭାଇ।
ଏତେବେଳେ ଭାଇନା କହିଲେ ଯେ ମଦ ପିଇବା ନା, ଭଲ କଥା, ଏଇ କଥା ସମସ୍ତଙ୍କୁ ଜଣାଇବା।
ସେଇଟା ବିରୋଧୀ କାମ ନା ଆଉ, ମଦଟା ବନ୍ଦ ହବାଟା ଠିକ ନା ଆଉ।
କାହିଁକି? ଆରେ ଗୋଟେ କଥା, ମଦ ପିଇଲେ ରାଜ୍ୟର ରାଜକୋଷ ବଢ଼ିବ, ମଦ ପିଇଲେ ହସ୍ପିଟାଲ ହେବ ସେଇ ପଇସାରେ, ରାଜସ୍ୱ ପଇସାରେ, ମଦ ପିଇଲେ ବସଷ୍ଟାଣ୍ଡ ହେବ, ମଦ ପିଇଲେ ସ୍କୁଲ ହେବ, ମଦ ପିଇଲେ ରାସ୍ତାଘାଟ ହେବ। ଆପଣମାନେ ଯଦି ମଦ ନ ପିଇବେ, ରାଜ୍ୟ ସରକାର ପଇସା କୋଉଠୁ ପାଇବେ? ରାଜସ୍ୱ କୋଉଠୁ ଆସିବ?
ମଦ ପିଇଲେ ଯୋଉ ମରୁଛନ୍ତି ସବୁ।
ସେଟା ମରିବେ ଆଉ।
ମଦ ପିଇଲେ ତ ମଲେ, ବେକାର ହେଇଗଲେ, ଲାଭ କ'ଣ?
ରାଜସ୍ୱ ଲୋକମାନଙ୍କ ପାଇଁ ହେଉଛି ନା, ହସ୍ପିଟାଲ ହେଉଛି। ଆପଣ ମଦ ପିଇବେ, ଦେହ ଖରାପ ହେବ, ଯେଉଁ ହସ୍ପିଟାଲ ଦେବ ଯିବେ, ଟ୍ରିଟମେଣ୍ଟ ହେବେ।
ସେଇଟା କ'ଣ ଠିକ? ସେଇଟା ଠିକ ନୁହଁ, ମଦ ପିଇବା ଠିକ ନୁହଁ।
ଠିକ ନୁହଁ। ସାର୍ କହନ୍ତି ମଦ ପିଇବା ଠିକ ନୁହଁ, ନ ପିଅ, ଦେହ ଭଲ ଥାଉ, ଲିଭର ଭଲ ଥାଉ, ସୁସ୍ଥ ରୁହ, ଆଗକୁ ଆଗେଇ ଚାଲ। ଆମେ ଟିକେ ଆଉ ଟିକେ ଯିବା।
ଉନ୍ନତି ହେଲେ ହବ ସବୁ, ଆଉ କ'ଣ ଅଛି?
ପୁଣି 25 ବର୍ଷ ଦେବାକୁ ପଡ଼ିବ ବିଜେପିକୁ।
ହଁ, 25 ବର୍ଷ, 5 ବର୍ଷ, ଆସ୍ତେ ଆସ୍ତେ ହବ, ଆଉ କ'ଣ ଅଛି?
ତ ଆଉ 25 ବର୍ଷ ମୋହନ ବାବୁ। ଆଚ୍ଛା ସାର୍, କ'ଣ କହିବେ, ମଦ ବନ୍ଦ ହେବା ଦରକାର ନା ନାହିଁ?
ମଦ ବନ୍ଦ ହେବା ନିହାତି ଦରକାର ନା ଆଉ।
କାହିଁକି?
ମଦ ପିଇକି ଦୁନିଆ ଗଣ୍ଡଗୋଳ ମଣ୍ଡଗୋଳ ଭଲ ମନ୍ଦ କରୁଛନ୍ତି ଲୋକମାନେ ଆଉ।
ଏମିତି ଆପଣଙ୍କର କେହି ବନ୍ଧୁବାନ୍ଧବ ଥିବେ କିମ୍ବା ଗାଁରେ ସାହି ଭାଇରେ ମଦ ପିଇ ଉତ୍ପାତ କରନ୍ତି?
ହଁ, ବହୁତ ଅଛନ୍ତି, ମଦ ପିଇକି ଗଣ୍ଡଗୋଳ ହୁଏ ଡେଲି ଆଉ।
ତାଙ୍କୁ ବୁଝେଇ ହୁଏନି?
କିଛି ବୁଝେଇ ହୁଏନି, ଆହୁରି ବରଂ ପିଇବା ପାଇଁ କୁହନ୍ତି ସେମାନେ।
ଇଲେକ୍ସନ ବେଳେ ଭୋଟ ଦେଲା ବେଳକୁ ତ ମାଛ, ମାଂସ, ମଦ, ହଁ, ରୋକଠୋକ ନୋଟ ଆସୁଥିବ।
ହଁ।
ତ କ'ଣ କହିବେ ସେ ସମୟରେ? ଆପଣ ନିଅନ୍ତିନି?
ନା।
ପଇସାଟା?
ନା।
କିଛି ନିଅନ୍ତିନି। ତ ଏତେବେଳକରେ ଭଲ ଭାଇ ଜଣେ ଦେଖାହେଲେ, ଆମେ ଆଗକୁ ଯିବା। ଯଦି କ'ଣ କହିବେ, ମଦ ବନ୍ଦ ହେବା ଦରକାର କି ନାହିଁ?
ମଦ ତ ପିଇକି ଛୁଆମାନେ ନଷ୍ଟ ହେଲା। ମଦଟା ବନ୍ଦ କରିଦେବା ଭଲ ନା ଆଉ।
ମଦ ତ ବନ୍ଦ ହଉନି।
ମଦ ବନ୍ଦ ହଉନାହିଁ।
ସରକାର ଚେଷ୍ଟା କଲେ ମଦ ବନ୍ଦ ହେବ। ପରିବାର ନଷ୍ଟ ହେଉଛନ୍ତି, ପିଲା ଛୁଆ ନଷ୍ଟ ହେଉଛନ୍ତି, ନିଜେ ନଷ୍ଟ ହେଉଛନ୍ତି, ଆଉ ଜମିବାଡ଼ି ବି ଯାଉଛି, ପଇସା ପତ୍ର ଯାଉଛି, ସବୁକିଛି ଯାଇସାରିଲା ପରେ, ନିଜେ ନଷ୍ଟ ହେଇସାରିଲା ପରେ, ନିଜେ 50 ବର୍ଷର ବୟସ ଥିବା ଭିତରେ ମରିଯାଉଛନ୍ତି।
ତ ଆପଣ କେବେ ମଦ ପିଅନ୍ତି?
ମୋ ଜୀବନରେ କେବେ ମଦ ମୁଁ ପିଇନି।
କିନ୍ତୁ ଇଲେକ୍ସନ ବେଳେ ଯୋଉ ମଦ ବଣ୍ଟା
ମୁଁ ଚାରଣା ପଇସା କାହା ପାଖରୁ କହିପାରିବନି। ମୁଁ ଚାରଣା ପଇସା ନେବା, ଗୋଟେ ଟଙ୍କା ନେବା, କାହା କତିରୁ ପାନ ଖଣ୍ଡେ ଖାଇବା, ଚା କପେ ଖାଇବା।
ଆମ ଖୁସି ହେଲେ ଆମେ ଯାହାକୁ ପାଠ ଦଉ।
ଆମେ ଚାହିଁମୁ କିଏ ଦେଶକୁ ଭଲ ଭାବେ ଶାସନ କରୁଛି, ସେଇ ଲୋକକୁ ଆମେ ଭୋଟ ଦେବୁ। ଆମେ ଚାରଣା ପଇସା 10 ପଇସା ଆମେ ନେଉନା। ଆମ ଚାନ୍ଦବାଲି ବ୍ଲକରେ ଚାଲିବେ, ବୁଝିବେ, ମୁଁ କାହା ଚାରଣା ପଇସା ନେଇନି, ବୁଝିଲେ କି? ଆମ ଜୀବ
ରାଜସ୍ୱ ଯୋଉ ମଦରେ ଏତେ କୋଟି କୋଟି ଟଙ୍କା ଆଉଛି, ହଜାର ହଜାର କୋଟି, କେମିତି ଆସିବ?
ହଁ। ହଁ।
ମଦ ପିଇଲେ ତ ଆସିବ।
ମଦ ପିଇଲେ ରାଜସ୍ୱ କ'ଣ ଆଉ କିଛି ରୋଜଗାର ନାହିଁ କି? ଆଉ କିଛି ରୋଜଗାର ନାହିଁ ରାଜସ୍ୱର? ଏଇ ମଦର ରୋଜଗାର କରି ପିଲାମାନଙ୍କୁ ନଷ୍ଟ କରିବାଟା, ଆଉ କିଛି ରୋଜଗାର ଚେଷ୍ଟା କରୁ ରାଜସ୍ୱ କାଢ଼ିବା ପାଇଁ। ଆଉ ଏ ରାଜସ୍ୱ ଯଦି ମଦର ନେଇକି
ସେମିତି କିଛି ତାଙ୍କୁ ହଉଛି ସଂସ୍ଥା ନଗେଇଦେନେ ସିଏ ଗୋଟେ ରକମର। ଏଇ ମଦକୁ ହଉଛି ଦେଇକି କ'ଣ ଛୁଆଙ୍କ ଜୀବନ ନଷ୍ଟ କରୁଛନ୍ତି।
25 ବର୍ଷ ହେଲା ନବୀନ ବାବୁ ବନ୍ଦ କରିନଥିଲେ, ତ ସେତେବେଳେ ଏ କଥା ଉଠୁନଥିଲା କାହିଁ?
ଉଠୁନଥିଲା, ଏଭଳି ପ୍ରଚାର ଚାଲିନଥିଲା, ଲୋକ ଚେଷ୍ଟା କରୁନଥିଲେ କହିବା ପାଇଁ।
କଣ ବିଜେପି ଆସୁ ଆସୁ ମଦ ବନ୍ଦ କରିବା?
ନା, ବିଜେପି ନବୀନ ବାବୁ ଯେ ଚେଷ୍ଟା କରିଥାନ୍ତେ ଏଭଳି କାର୍ଯ୍ୟକ୍ରମ, ବୁଝିଲେ କି, କାର୍ଯ୍ୟକ୍ରମ ବନ୍ଦ କରିଥାନ୍ତେ, ଏଭଳି ବନ୍ଦ ହେଇଯାଇଥାନ୍ତା, ବୁଝୁଛ କି? ଆଉ ବିଜେପି ବାଲା ଚେଷ୍ଟା କଲେ ମଦ ବି ବନ୍ଦ ହବ।
ତ ବିଜେଡି କାହିଁ କଲେନି? ନବୀନ ବାବୁ କାହିଁ କଲେନି?
ନବୀନ ବାବୁ ଚେଷ୍ଟା କରିଥିବେ, ବୁଝ କି ନା, ସେ କଥା ମୁଁ କେମିତି କହିପାରିବି? ଆଉ ସେମିତି ସେ ଜିନିଷଟା ମୁଁ କେମିତି କହିବି ସେ?
ତା ପାଖକୁ ଏବେ ଯାଇନା?
ନା, ମୁଁ କେବେ ଯାଇନି।
ମଦ କାହିଁ ବନ୍ଦ ହବ?
ଠିକ କଥା କୁହନ୍ତୁ।
ମଦ କ'ଣ ପାଇଁ ବନ୍ଦ ହବ? ମଦ ତ ବନ୍ଦ ହେଲେ ଚଳିବନି। ଆଉ ଯେଉଁ ସରକାର ବନ୍ଦ କରେ, ସେ ସରକାର ଆଣିବ।
ଏଇଠି ଗୋଟେ କଥା, ଭାଇନା କ'ଣ କହିଲେ? ମଦ ବନ୍ଦ ହବନି, ଆଉ ଯିଏ ସବୁ ସରକାର ମଦ ବନ୍ଦ କରିବ,
ସିଏ ତିନି ପାଞ୍ଚରୁ ଯିବ।
ତିନି ପାଞ୍ଚରୁ ଖାତା ଖତାନି ବିକି ବିକି ପଳେଇବ। କାହିଁକି?
କାହିଁ କ'ଣ? ମଦ ନ ପିଇଲେ ଲୋକ ଆଜି ସ୍ୱାଧୀନତା ଦିବସ, ମଦ ପିଇଲେ ଲୋକ ସ୍ୱାଧୀନ ହେବେ, ଫ୍ରି ବ୍ୟାଙ୍କ ଚାଲିବ। ମଦ ନ ପିଇଲେ ଜାକି ହେଇଯିବେ।
ମାନେ ମଦଟା କ'ଣ ଜୋସ୍?
ହଁ, ଜୋର। ମଦ ନ ପିଇଲେ ଲୋକଙ୍କ ମାଇଣ୍ଡ ଫ୍ରି ହେବନି।
ମଦ ପିଇକି ପୁରା ଲୋକଙ୍କର କିଡନୀ ଖରାପ ହଉଛି।
ହଉ, ଆଉ ଡାକ୍ତର ଚଳିବେ କେମିତି? ଔଷଧ ଦୋକାନ ଚଳିବେ କେମିତି? ମଦ ନ ପିଇଲେ ଡାକ୍ତର ଔଷଧ ଦୋକାନ ଚଳିବେ କେମିତି? ଏଇ ତ ସବୁ ବଞ୍ଚି ଯାଉଛି ପାଣି ସେଠୁ ଓଡ଼ିଶା ଲୋକ ସେ ମାନେ ଅଧିକା ହେଇଯିବ।
ଆପଣ ମଦକୁ କାହିଁ ଏତେ ଭଲ ପାଉଛନ୍ତି?
ମୁଁ ପିଏ ବୋଲି ଭଲ ପାଉଛି।
ଭାଇନା ମଦ ପିଅନ୍ତି, କେତେ ଲେଖା ପିଅ ଡେଲି?
ଯେତେ ଇଚ୍ଛା ସେତେ, ଯୋଉ ଯେତେ ପାଏ ପିଏ, ଆଉ କ'ଣ।
ଦିନକୁ କେତେ ଟଙ୍କାର ପିଅ?
ସେମିତି କିଛି ଟଙ୍କା ଫଙ୍କା ମାନେ ମିନିମମ୍ ମ୍ୟାକ୍ସିମମ୍ କିଛି ନାହିଁ, ଯେତିକି ମିଳିଲା ପିଇଲି।
ମିନିମମ୍? ଡେଲି ପିଉଛ, ତମ ଦେହ ଖରାପ ହଉନି?
ମୋ ଭାଇ ଅଛି ଗୋଟା ପଣ୍ଡ ମୋ ଆଗରେ, ଗୋଟା ପଣ ସଡ଼କ ସୁନ୍ଦର ଭେଣ୍ଡିଆଟା ବଇଛି, ଖରାପ କାହିଁ ହେବ? ମଦ ତମକୁ ପିଇଲେ ଖରାପ ହେବ, ହେଲା।
ତାହେଲେ ସେ ସୂତ୍ର କେମିତି ଯେ ମଦ ଲୋକଙ୍କୁ ପିଇବ ନାହିଁ, କିନ୍ତୁ ଲୋକ ମଦ ପିଇବେ, କେମିତି?
ଆଁ? ଲୋକ ମଦ ପିଇବ, ତା ସାଙ୍ଗରେ ଖାଦ୍ୟ ଖାଇବ, ତା ସାଙ୍ଗରେ ଯେତିକି ଦରକାର ପିଇବ। ତମେ ଆଖି କାନ ଯାକ ବୁଡ଼େଇକି ପିଇବ, ଖାଦ୍ୟ ଖାଇବନି, ମଦ ତମକୁ ପିଇଲା ମରିବ, ହେ କ'ଣ ଅଛି?
ତ ଆପଣ ଡେଲି ପିଇବା ସହିତ ଖାଆନ୍ତି?
ହଁ, ମୁଁ ଖାଇବା ସହିତ ପିଏ। ଦେଖୁନା।
ନା, ଶୁଣନ୍ତୁ, ଆପଣ ଯେତେବେଳେ ମଦ ପିଅନ୍ତି, ମଦର ରେଟ୍ ଏବେ କମିଛି ନା ବଢିଛି?
ହଁ, ଅଧିକା ଅଛି।
ଅଧିକା ଅଛି। କାଇଁ କେବେ ମଦକୁ ନେଇ ଆନ୍ଦୋଳନ ହଉନି ଯେ ରେଟ୍ ବଢିଗଲା?
କାହିଁ ଆନ୍ଦୋଳନ ହେବ? କ'ଣ ପାଇଁ ଆନ୍ଦୋଳନ ହେବ? ମଦ ନହେଲେ ଚଳି ହେବନି, ଲୋକ ବଞ୍ଚିପାରିବେନି, ମଦ ପିଇବେ। ଆଉ କ'ଣ କହିବାର ଅଛି?
ତାମାନେ ମଦକୁ ନେଇ ଯଦି ଏତେ କଥା, ମଦର ମାହାତ୍ମ୍ୟ ସାରଙ୍କ ପାଖରେ ଅଛି। ଯେକୌଣସି ବ୍ୟକ୍ତି ମଦ କିଭଳି ଭାବରେ ପିଆଯାଏ, ସାରଙ୍କ ସହିତ ଯୋଗାଯୋଗ କରିବ। କିନ୍ତୁ ମଦ ପିଇବା ଛାଡ଼ିଦେବାଟା ଭଲ ନା ଆଉ?
ଆଉ କାହିଁ ଭଲ? ମଦ ଦୋକାନ ପୁଣି କ'ଣ କରିବ? ମଦ କମ୍ପାନୀ କ'ଣ କରିବ?
ସେ ତ କୋଟିପତି ହେଲେ, ଆପଣ କ'ଣ ପାଇଲେ?
ଆଁ?
ସେ ତ କୋଟିପତି ହେଲେ।
ଆମେ ପିଇକି ବିନ୍ଦାସ।
ଦେଖିପାରୁଥିବେ ମଦକୁ ନେଇ କିଭଳି କଥା। ହଉ ସାର୍, ବହୁତ ଧନ୍ୟବାଦ।
ହେଉଛି ପାଣି ହେଉଛି ପଇସା।
ଆଚ୍ଛା, କେମିତି କ'ଣ, କାହିଁ ମଦ ବନ୍ଦ ହବନି?
ବନ୍ଦ ହେବ। ବନ୍ଦ କଲେ ଶୁଣ, ମଦ ପାଇଁ ଘରେ ଘରେ ବହୁତ ପ୍ରୋବ୍ଲେମ୍ ହେଉଛି। ଘର ଭାଙ୍ଗିଲେ ସ୍ତ୍ରୀ ମାନେ ଛାଡ଼ି ପଳେଇ ଯାଉଛନ୍ତି, ଭାଇ ଭାଇ ଭିତରେ ଝଗଡ଼ା ହେଉଛି। ମଦ ପାଣି ପିଇକି ଘରେ ଆସି ପହଞ୍ଚୁଛନ୍ତି, ମଦ ପିଇକି ସ୍ତ୍ରୀ ଲୋକ ମାରୁଛନ୍ତି, ସିଏ ବି ଛାଡ଼ି ପଳେଇ ଯାଉଛନ୍ତି। କାରଣ ସବୁବେଳେ ନିର୍ଯାତନା ସ୍ତ୍ରୀ ଲୋକ ଦେଇ କେତେ ସମୟ କରିବ?
କ'ଣ କହିବେ?
ଭାଇ ଭାଇ।
ଯଦି ମଦ ବନ୍ଦ କରିବା କଥା, ସରକାର ସିଆଡ଼ୁ କମ୍ପାନୀ ବନ୍ଦ କରିଦେଉ, ତାହେଲେ ଲୋକ ପିଇବେ। ପାଇବେନି ତ ପିଇବେ କୋଉଠି?
ଏଠିକି ଆସିଲେ ସିନା।
ଆଉ ଇଏ ଦୋକାନ
ଏଠି ଶୁଣ, ମଦ ଗୋଟେ ଜିନିଷ ଯେଉଁଠି ଭାଟି ତିଆରି ହେଉଛି ସେଇଟା ବନ୍ଦ କରିପାରିବେ କି ସରକାର? ଯଦି ସେଇଟା ବନ୍ଦ କର, ଠିକ୍ ଭାଇ କହୁଛନ୍ତି, ଯେଉଁଟାକୁ ମୋଟା ତିଆରି ହେଉଛି, ଯେଉଁ ଭାଟି ଆରମ୍ଭ ହେଉଛି, ସେଇଟା ବନ୍ଦ କରିପାରିବେ? ସେଇଟା ସବୁ ଠିକ୍। ମୂଳ ବନ୍ଦ କରିପାରିବେ? ଏଠି ଘର ଅଛି ବୋଲି ପହଞ୍ଚୁ, ଇଏ ଘର ନଥିଲେ ଏ ରୁହ ଭାଇ ଟିକେ, ଇଏ ଘର ନଥିଲେ ଆମେ ବସିଥାନ୍ତ। ସେଇ ରକମ ସେ ଜାଗା ଅଛି ବୋଲି ଆମେ ଯାଉଛୁ। ଯେ ତମ ସାଙ୍ଗରେ ମୁଁ ପିଏ ନା, ତମର ସାଙ୍ଗ ତମ ସାଙ୍ଗରେ ପିଇନି, ଅଭ୍ୟାସ ହେଇଗଲା, ଦଉନୁ, ବୁଝିଲ? ମୂଳଟା ବନ୍ଦ କରନ୍ତୁ, ତାହେଲେ ସବୁ ସଂଶୋଧନ ହେଇଯିବ।
କ'ଣ କହିବେ ସାର୍? କହୁନି ମଦ ବନ୍ଦ କର।
ହଁ।
ମଦ ବନ୍ଦ କରିବା କହୁଛନ୍ତି।
ସିଏ ତାଙ୍କର କ'ଣ ଅସୁବିଧା ହେଉଥିବ, ସେ କହୁଥିବ ନା। ତମେ ମଦ କମ୍ପାନୀ ବନ୍ଦ କରୁନା। ମୋର କିଛି ଅସୁବିଧା ନାହିଁ। ମୋର ବନ୍ଦ କଲେ ଅସୁବିଧା।
ପୁଣି ସେଇ କଥା।
ସମସ୍ତଙ୍କ ପାଇଁ କହୁଛି, ବନ୍ଦ କର। ମଦ କମ୍ପାନୀକି ବନ୍ଦ କରିଦିଅ, ଲୋକ ପାଇବେନି, ପିଇ ପାରିବେନି। ଆଉ ତମେ ଏଠି ଆସି ଆମକୁ ପିଇବାକୁ ବନ୍ଦ କଲେ କ'ଣ ହବ?
ମଦ ବନ୍ଦ ଭାଇନା ମନା କରୁଛନ୍ତି।
ମଦ ବା କମ୍ପାନୀ ବନ୍ଦ ହେଲେ ଏଠି ପିଇବା।
ଆପଣ ତ କହିଲେ ମଦ ପିଇବେ।
ହଁ।
କିନ୍ତୁ ଭାଇନା କୁହନ୍ତି ମଦ ପିଇବେ ସେଠୁ।
ମଦ ଭାଇନା କହିବା କଥା ଯେ ମଦ କମ୍ପାନୀ ବନ୍ଦ ହେଲା ମାନେ ନ ଆସିଲେ ଲୋକ ରହିବେ ସୁରକ୍ଷାରେ।
ଆମେ ତ ପାଇବୁନି, ସେ ସବୁ ଗଞ୍ଜେଇ ଫଞ୍ଜେଇ କି ଅଲଗା ନିଶା ତ ପାଇଲୁନି, ତା ବଦଳରେ ତା
ସେଇଟା କ'ଣ କରାଯିବ କୁହ? କ'ଣ ସାର୍ କରିବା କହୁନାହାନ୍ତି? ମଦଟା କେମିତି ବନ୍ଦ କରିବା କୁହ? ଆପଣ ଯେଉଁଟା କହିବେ ସେଇଆ କରିବୁ।
କହୁନା, ମୋହନ ବାବୁ ବନ୍ଦ କରିପାରିବେ ନା କି? ନୂଆ ସରକାର, ନୂଆ କଥା, ନୂଆ ଓଡ଼ିଶା, ନୂଆ ଦେଶ, ନୂଆ ମନ୍ତ୍ରୀ, କିଛି କରିବେ ନା? ଆଉ କରିବେନି ହବ କେମିତି? ଆମେ ବା ବାଡ଼େଇଛୁ ଭୋଟ ଖୋଲମ ଖୋଲମ, ଛାତି ଠୋକେ ବାଡ଼େଇଛୁ ଆମେ। ପୁରା ସରକାର ଗୋଲମାଲ ଗୋଲମାଲ କରୁଛୁ। ଆମର ମୋହନ ମାଝୀ କରିବେ ବୋଲିକି ଆମର ଆଶା ଅଛି। ଜୟ ଜଗନ୍ନାଥ।